ସ୍ୱାଧୀନତାର ଦୀର୍ଘ 75 ବର୍ଷ ପରେ ମଧ୍ୟ ଆଜି ଅବହେଳିତ ରାଜ୍ୟର ଅନେକ ଅଞ୍ଚଳ। କେଉଁଠି ରାସ୍ତାର ସୁବିଧା ନାହିଁ ତ କେଉଁଠି ମେଡିକାଲର, ତ ପୁଣି କେଉଁଠି ଦେଖାଦେଉଛି ଶିକ୍ଷାର ଅନେକ ଅବ୍ୟବସ୍ଥା। ରାଜ୍ୟ ସରକାର ଖାସ୍ କରିକି ପିଲାମାନଙ୍କ ପାଇଁ ଉଜ୍ଜଳ ଭବିଷ୍ୟତ ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଥିବାର ଡିଣ୍ଡିମ ପିଟୁଥିଲା ବେଳେ ଏହାର ସମ୍ପୂର୍ଣ୍ଣ ଓଲଟା ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାରେ, ଯାହାକି ସରକାରଙ୍କ ଅସଲ ଚେହେରାକୁ ପଦାରେ ପକାଇଛି। ଏହି ଜିଲ୍ଲାରେ ଥିବା ଏକ ବିଦ୍ୟାଳୟର ଦୃଶ୍ୟ ଦେଖିଲା ପରେ ଆପଣମାନେ ମଧ୍ୟ ଠିକ୍ ବୁଝିପାରିବେ ଯେ ଏଠାରେ କିପରି ଅଛି ଶିକ୍ଷାର ବ୍ୟବସ୍ଥା। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଶିକ୍ଷା ବ୍ଲକ ଅଧୀନସ୍ଥ ଡଙ୍ଗରପଦର ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ନା ଅଛି ଆବଶ୍ୟକୀୟ ଭିତ୍ତିଭୂମି, ନା ମିଳୁଛି ଗୁଣାତ୍ମକ ଶିକ୍ଷା। ତଥାପି ନିରୁପାୟ ଅଭିଭାବକ ନିଜ ସନ୍ତାନ ସନ୍ତତିକୁ ଦି ଅକ୍ଷର ଶିଖାଇବା ଆଶା ନେଇ ଏହି ବିଦ୍ୟାଳୟକୁ ଛାଡ଼ନ୍ତି। ସରକାରୀ ଯୋଜନା ସମ୍ପୂର୍ଣ୍ଣ ଉପହାସ ପାଲଟିଛି ଏଠାରେ। ବିଦ୍ୟାଳୟରେ ନା ଅଛି ଆବଶ୍ୟକ ଭିତ୍ତିଭୂମି, ନା ମିଳୁଛି ଗୁଣାତ୍ମକ ଶିକ୍ଷା।
ସ୍କୁଲ ଭାଙ୍ଗି ଯାଇଛି ଆଉ ରୋଷେଇ ଘର ଭାଙ୍ଗି ଯାଇଛି, ପାଣି ଗଲୁଛି। ମା ମାନେ ବହୁତ କଷ୍ଟରେ ରୋଷେଇ କରୁଛେ ଛତା ଉଡ଼ି କରି। ଆଉ ପଇସା ପତ୍ର ବର୍ଷ କେତେ ଆସୁଛି, ସାର୍ ବି କିଛି କହୁନାହାନ୍ତି। ଆମେ ବି ଜାଣିନାହିଁ ପଇସା ପତ୍ର ଆଉଛି କି ନାହିଁ ନ ହେଉଛି। ଆଉ ଆଜିକୁ ବର୍ଷ ହେବ ମିଟିଂ ଫିଟିଂ ବି ହେଉନାହିଁ, ଆମେ ଜାଣିପାରୁନାହିଁ ପଇସା ପତ୍ର ହେବାଟା। ରୋଷେଇ ଘରେ ଗାଈ ଗୋରୁ ପଶି ଯାଉଛି, ସବୁ ଭଙ୍ଗା ଦଦରା ହେଇଛି, ପାଣି ଗଲୁଛି। ମା ମାନେ ବହୁତ କଷ୍ଟରେ ରୋଷେଇ କରୁଛେ ସ୍କୁଲ। ଆଉ ସାର୍କୁ କହିଲେ ବି ସାର୍ ବି ଶୁଣୁନାହାନ୍ତି କି ମିଟିଂ ଫିଟିଂ ବି ହେଉନାହିଁ, ବର୍ଷଟେ ହେଲା।
ହଁ ପରା, ଏଠି କେତେ କହିଲୁ ନା, କେତେ ସାର୍ ମାନଙ୍କୁ କହିଲୁ ନା, ବିଡ଼ିଓ ଆସିଥିଲେ ତାଙ୍କୁ ମାନଙ୍କୁ ବି କହିଲୁ, କିଛି କାମ ହେଲା ନାହିଁ। SI ଆଇକି ଦେଖିଲେ, ତାଙ୍କେ ବି ଫଟୋ ଉଠେଇଲେ ଗଲେ। ଏମିତିକି ଛତା ଉଡ଼ିକି ରୋଷେଇ କରୁଥିଲୁ। ଆମେ କେତେ କଷ୍ଟରେ ଖଟୁଛୁ ଯେ ଆମେ ଆଖା ଜାଣୁଛୁ, ଆଉ କିଏ ଅସୁବିଧା ହେଲେ ବର୍ଷା ଦିନ ତ ବହୁତ ଅସୁବିଧା ହଉଛି। ଆଉ ଗାଈ ଗୁର ଏଠି ଢୁକୁଛି, ଆରେ ସବୁ ଗୁହାଳ ଯାକ ଖର୍ସି ଯାକ ଫିଙ୍ଗିକି ଆମେ ଏଠି ରୋଷେଇ କରୁ। ଆଉ ଦେଖୁଛନ୍ତି ତ ଆଇଲା ଲୋକ।
ସରକାର ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିଛନ୍ତି ସତ, କିନ୍ତୁ ମଧ୍ୟାହ୍ନ ଭୋଜନ ରୋଷେଇ ପାଇଁ ମୁଣ୍ଡ ଉପରେ ଛାତ ନାହିଁ କି ଖଣ୍ଡେ ସରକାରଙ୍କଠୁ ମିଳିଥିବା ଘର ବି ନାହିଁ। ବାରମ୍ବାର ସ୍ଥାନୀୟ ପ୍ରଶାସନକୁ ଅଭିଯୋଗ କଲେ ମଧ୍ୟ ଏଠାରେ ଗୁହାରି କେହି ଶୁଣନ୍ତିନି। ତୁମୁଡ଼ିବନ୍ଧ ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 1.5 କିଲୋମିଟର ଦୂରରେ ଏହି ବିଦ୍ୟାଳୟ ଅବସ୍ଥିତ। ସବୁ ଅଧିକାରୀଙ୍କ ହାତ ପାଆନ୍ତାରେ ଏହି ବିଦ୍ୟାଳୟ ରହିଥିଲେ ମଧ୍ୟ ବର୍ଷ ବର୍ଷ ଧରି ଅବହେଳିତ ହୋଇ ରହିଛି। ବିଦ୍ୟାଳୟର ପାଚେରୀ ନାହିଁ, ଚତୁଃପାର୍ଶ୍ୱ ଘାସ ବୁଦା ଜଙ୍ଗଲରେ ପରିପୂର୍ଣ୍ଣ। ଏହି ସ୍କୁଲରେ କୁନି କୁନି ଛାତ୍ରୀ ଓ ବରିଷ୍ଠ ଶିକ୍ଷୟିତ୍ରୀ ରୁହନ୍ତି। ଏଠି ନାମକୁ ମାତ୍ର ରହିଛି ପାଇଖାନା, କିନ୍ତୁ ତାହା ବର୍ଷ ବର୍ଷ ଧରି ଭାଙ୍ଗିରୁଜି ପଡ଼ି ରହିଛି। ଏଠି ଛାତ୍ରୀ ଏବଂ ଶିକ୍ଷୟିତ୍ରୀ ଲଜ୍ଜା ଛାଡ଼ି ବାଧ୍ୟ ହୋଇ ବୁଦା ଜଙ୍ଗଲକୁ ଯାଇ ପରିସ୍ରା କରିଥାନ୍ତି। ବିପଦ ସଂକୁଳ ଅବସ୍ଥାରେ ପାଠ ପଢ଼ନ୍ତି ଛାତ୍ରଛାତ୍ରୀ। ନିରୁପାୟ ଅଭିଭାବକ ଶେଷରେ ଅଧିକାରୀଙ୍କ ବିରୋଧରେ ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଆଉ ଆଶା ବାନ୍ଧିଛନ୍ତି ଶେଷରେ କିଛି ସୁଫଳ ମିଳିବ ବୋଲି।
ସରକାର ଡିଣ୍ଡିମ ପିଟୁଛନ୍ତି ଯେ ସବୁ ସ୍କୁଲ ରୂପାନ୍ତରୀକରଣ ହେଉଛି, ମଡର୍ଣ୍ଣାଇଜ ହେଉଛି ଏବଂ ବ୍ୟୁଟିଫିକେସନ୍ ପାଇଁ କେଉଁଠି ପାଚେରୀ ନାହିଁ। ବହୁତ ସମସ୍ୟା ରହିଛି ଶିକ୍ଷା ବିଭାଗରେ। ଆଉ ଶିକ୍ଷକ କିମ୍ବା ପଢ଼ା କଥା, ଗୁଣାତ୍ମକ କଥା କହିଲେ ତ ନ ସରେ। କିନ୍ତୁ ଯେଉଁ ସର୍ବନିମ୍ନ ଆବଶ୍ୟକତା ଗୋଟେ ଛୁଆ ସ୍କୁଲକୁ ଯିବା ପାଇଁ, ଆମେ ଦେଖୁଛୁ ସେଠି ସାଧାରଣ ଜନସାଧାରଣ ଜାଣିପାରୁନାହାନ୍ତି ଯେ ସରକାର ବାହାଦୁର କେତେ ଦେଲେ ଏବଂ ସେଇଟା କେଉଁ କାମରେ ଲାଗିଲା କିମ୍ବା କାମରେ ଯେଉଁଟା ଲାଗିଲା ସେ କ'ଣ କାମ ହେଇଛି। ଉଦାହରଣ ସ୍ୱରୂପ ଧରିନିଅନ୍ତୁ, ଏ କାଳିସାପଦରଠୁ ଆପଣ ମେନରଭାଲଠୁ ଆରମ୍ଭ କରି ଏଇଠି ଆପଣ ଦୁବଲା ଖାମନ ଭଳି ବହୁତ ଗୁଡ଼ିଏ, ଗୋଟେ ଦୁଇଟା କ'ଣ, ବହୁତ ଗୁଡ଼ିଏ ଯେଉଁ ପେରିଫେରିଆଲ ସ୍କୁଲ ମାନେ ରହିଛି, ସେଠି ଆମର ଦଳିତ ଆଦିବାସୀ ଛୁଆ ଝିଅ ପଢ଼ୁଛନ୍ତି। କିନ୍ତୁ ଗୋଟେ ସର୍ବନିମ୍ନ ଆବଶ୍ୟକତା ଟଏଲେଟ୍ ସରକାର କହୁଛନ୍ତି, କିନ୍ତୁ ଟଏଲେଟ୍ ଏପର୍ଯ୍ୟନ୍ତ ବହୁତ ଜାଗାରେ ନାହିଁ।
ଭିଙ୍ଗ ଆସୁଛି, କେତେ କଳବଳରେ ଆମେ ରୋଷେଇ କରୁଛୁ। ବର୍ଷା ପାଇଁ ଛତା ଉଡ଼ିକି କରୁଛୁ। ଗାଈ ଢୁକୁଛି, ଛେଳି ଢୁକୁଛି, ସମସ୍ତେ ଢୁକୁଛି। ଆସୁ ସବୁ ସାର୍।
କହିଲେ ସିନା।
ସାର୍ କହିଲେ ସିନା ଆମେ ଜାଣୁ। ସାର୍କୁ କହିଲେ ତ ସେ ଜରି ଢାପା ପାଲ ଗୋଟେ ଆଣିଦିଅ କହିଲାକୁ ତ ହଁ ସେ ରୋଷେଇ କର, କଲେ କର, ନହେଲେ ନାହିଁ ବୋଲୁଛନ୍ତି ସାର୍।
ଘରେ ବି କରିକି ଦିଅ।
ଘରେ ବି ରୋଷେଇ କର ଦିଅ ବୋଲୁ।
ବର୍ଷା ହେଲେ ଘରେ କରିକି ଦଉଛୁ।
ଆମେ କେମିତି ଘରେ କରି କରିଦେବୁ?
ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ଯୋଜନା ଯାଉଛି କୁଆଡ଼େ? ନା ଯୋଜନା ନାଁରେ ସରକାର ଖାଲି ବାହା ବାହା ନେବାର ଆଶାରେ ଅଛନ୍ତି? ତେବେ ଦେଖିବାକୁ ବାକି ରହିଲା ଏହି ଖବର ପ୍ରସାରଣ ପରେ କେବେ ଭାଙ୍ଗୁଛି ବିଭାଗୀୟ ଅଧିକାରୀଙ୍କ କୁମ୍ଭକର୍ଣ୍ଣ ନିଦ୍ରା। କନ୍ଧମାଳରୁ ପ୍ରଳୟ ରାୟଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।